ଲୁହ ଆସିବା ସହିତ ସେଇ ଯେଉଁ ମୁହୂର୍ତ୍ତ, ଇଏ ସେଇ ମୁହୂର୍ତ୍ତ ସମସ୍ତେ କି ବର୍ଷ ତମାମ କାମ କରନ୍ତି, ସେ ରଥଯାତ୍ରା ହଉ, ସେ ରାକ୍ଷୀ ପୂର୍ଣ୍ଣିମା ହଉ, ସେ ଆଉ ସେଇ ମାର ଲୁହ, ମାର ଆଖି ଆଉ ସେଇ ସମୟ ଆପଣ ଦେଖୁଛନ୍ତି। ଇଏ ସେଇ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ବର୍ତ୍ତମାନ ମାଠୁ ପୁଅ ଅଲଗା ହେଉଛି। ଆଉ ଜଣା ନାହିଁ କେଉଁ ନାଟକରେ ଆମେ ଦେଖିବୁ, ଏକାଠି ଦେଖିବୁ ତାଙ୍କୁ। କିନ୍ତୁ ସେଇ ପରିସ୍ଥିତି ବର୍ତ୍ତମାନ ମାର ଆଖିରୁ, ଯଶୋଦା ମାର ଆଖିରୁ ଲୁହ ଝରୁଛି। ଆଉ ସେ କୃଷ୍ଣ ଭଳି ପୁଅଟି କହୁଛି, ମା ତୁ କାନ୍ଦନା, ମୁଁ ଅଛି, ମା ମୁଁ ଅଛି, ତୁ ବ୍ୟସ୍ତ ହନା। ଆଜି ପୀୟୂଷ ଯେଉଁଠି ବର୍ତ୍ତମାନ ସମସ୍ତେ ପରସ୍ପରକୁ ବିଦାୟ ଦେଉଛନ୍ତି। ପୁଣି ନୂଆ ନାଟକ ଆରମ୍ଭ ହେବ, ପୁଣି ନୂଆ ଯାତ୍ରା ଆରମ୍ଭ ହେବ, ପୁଣି ନୂଆ ଆଖଡ଼ା ଆରମ୍ଭ ହେବ। କିନ୍ତୁ ଏଇ ଯେଉଁ ମୁହୂର୍ତ୍ତ ରହିଛି, ଏ ସେଇ ଶେଷ ମୁହୂର୍ତ୍ତ ରହିଛି। କେତେ ତାଙ୍କର ସେ ସହକଳାକାର ମାନେ ଆପଣ ଦେଖିପାରୁଛନ୍ତି, ସମସ୍ତେ କୋଳେଇ ଅଛନ୍ତି, ଆଖି ଲୁହ ଜର୍ଜରିତ ହେଉଛନ୍ତି, ଲୁହ ବହିଯାଉଛି ଏବଂ ସମସ୍ତେ କାନ୍ଦି ପକାଉଛନ୍ତି। ଏ ଖୁସିର ଲୁହ, ଏ ସେଇ ଭାବନାର ଲୁହ। ବର୍ଷେ କାମ କରିଥିଲେ, କେତେ ଦିନ ହେଲା କାମ କରୁଥିଲେ ତାଙ୍କ ସହିତ ଏବଂ କେମିତି ଅନୁଭୂତି ଥିଲା, କେମିତି ସେ ଏତେ ଭଲ ପାଇବା ସହିତ ଥିଲେ ଏବଂ ତା ସହିତ ରଥଯାତ୍ରା ହେଉ, ରାକ୍ଷୀ ପୂର୍ଣ୍ଣିମା ହେଉ, ଦୋଳ ପୂର୍ଣ୍ଣିମା ହେଉ, ଦୁର୍ଗା ପୂଜା ହେଉ, ସରସ୍ୱତୀ ପୂଜା ହେଉ, ଗଣେଶ ପୂଜା ହେଉ, ସମସ୍ତ ପୂଜା ସମୟରେ ସେମାନେ ଏକାଠି ହେଉଥିଲେ। ସେମାନେ ଏଇଠି ଆପଣ ଦେଖୁଛନ୍ତି କି ବର୍ତ୍ତମାନ ଏ ଖୁସିର ମାହୋଲ। ବର୍ତ୍ତମାନ ସେ ଆଜି ପୀୟୂଷ ବିଦାୟ ନେଉଛନ୍ତି ଏବଂ ପୁଣି ଏକ ବର୍ଷ ପରେ ଦେଖା ହେବ ଏବଂ ପୁଣି ବର୍ଷ ପରେ ସେଇ ହାଇଦରର ଜଲବା, ଲକ୍ଷ୍ମୀ ନାନୀ ପୁଅ ଭଜିଆର ଜଲବା, ସେଇ ଆମେ ଯଦି କହିବା ସେଇ ଯୋଉ।
ପୁଣି ବର୍ଷ ପରେ ଦେଖା।